ପଞ୍ଚାୟତ ନିର୍ବାଚନୀ ତାତିରେ ଉଷ୍ମ ହେଉଛନ୍ତି ରାଜନେତା। ପଞ୍ଚାୟତ ଦଖଲ ସହିତ ଜିଲ୍ଲା ପରିଷଦ ଆସନ ଅକ୍ତିଆର କରିବା ପାଇଁ ପୂର୍ବରୁ ରଣନୀତି ପ୍ରସ୍ତୁତ ହୋଇଥିଲେ ବି ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୈତିକ ଦଳର ଆକଳନ ଓ ପ୍ରତିଶ୍ରୁତି ସେତେ ବଢୁଛି। ଆଜି ଓବିସି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛି ଭାରତୀୟ ଜନତା ପାର୍ଟି। ଯେଉଁ ରାଜ୍ୟ ସରକାରଙ୍କ ପାଖରେ ଭାଗ ଚାଷୀ, ଓବିସି ଏବଂ ଗରିବଙ୍କ ତାଲିକା ନାହିଁ, ସେ ଅଯଥାରେ ରାଜନୀତି ନ କରି ଯଦି ସତରେ ଓବିସିଙ୍କ ପ୍ରତି ନ୍ୟାୟ ଚାହୁଁଛନ୍ତି, ତେବେ ପଞ୍ଚାୟତ ନିର୍ବାଚନରେ ତ ଠକିଲେ, ପୌର ନିର୍ବାଚନରେ ଯେଉଁଭଳି ପ୍ରତାରଣା ନ କରନ୍ତି, ସେ ନେଇ ଚେତାବନୀ ଦେଇଛି ବିଜେପି।
ମୁଁ ଆପଣଙ୍କୁ ଆଉ ଥରେ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଦଳ ତରଫରୁ ଦୟା କରିକିରି ଓବିସି ସିଟ୍ ନ ଦିଆଯାଉ। ଏମିତିରେ ତାଙ୍କ ସଂଖ୍ୟା ଯାହା, ଓବିସି ମାନଙ୍କ ସଂଖ୍ୟା ରାଜ୍ୟରେ ଅଧାରୁ ଅଧିକ। ସ୍ୱାଭାବିକ ଭାବରେ ସାଧାରଣ ସିଟ୍ରୁ ସେମାନେ ନିର୍ବାଚିତ ହେଇକରି ଆସିବେ। ଯେଉଁ ଦଳମାନେ ଦୟାକରି କହୁଛନ୍ତି ଆମ ଦଳରୁ ଆମେ ଦେବୁ, ମୁଁ ସେଥିରେ ଆଦୌ ଏକମତ ନୁହଁ। ଗତ ନିର୍ବାଚନରେ ବି 50%ରୁ ଉର୍ଦ୍ଧ୍ୱ ଓବିସି ବର୍ଗରୁ ଜିତିକି ଆସିଥିଲେ ବିଭିନ୍ନ ସିଟ୍ରେ। ଏବେ ରାଜ୍ୟ ସରକାରଙ୍କୁ ମୁଁ ପଚାରିବାକୁ ଚାହୁଁଛି, ଯେଉଁ ରାଜ୍ୟ ସରକାରଙ୍କ ପାଖରେ ଓବିସି ମାନଙ୍କର ଡାଟା ନାହିଁ ବୋଲି କୋର୍ଟରେ କହିଲେ, ଯେଉଁ ରାଜ୍ୟ ସରକାର 73 ଲକ୍ଷ ଚାଷୀ କହୁଥିଲେ କମି କମିକି 42 ଲକ୍ଷରେ ପହଞ୍ଚିଲେ, ଯାହା ପାଖରେ ଭାଗ ଚାଷୀ ତାଲିକା ନାହିଁ, ଯାହା ପାଖରେ ଗରିବଙ୍କ ତାଲିକା ନାହିଁ, କିନ୍ତୁ ଅଯଥା ରାଜନୀତି ନ କରି ଏବେ ବି ପୌର ନିର୍ବାଚନ ଆଗକୁ ଅଛି। ଅନ୍ୟ ରାଜ୍ୟମାନେ କୋର୍ଟକୁ ଗଲେ ତାଙ୍କ ପକ୍ଷ ରଖିବା ପାଇଁ, ଓଡ଼ିଶା ସରକାର ଯଦି 54% ଲୋକଙ୍କ ସ୍ୱାର୍ଥ କଥା ଚିନ୍ତା କରୁଛନ୍ତି, ଏବେ ବି କୋର୍ଟକୁ ଯାଆନ୍ତୁ। ଜଲ୍ଦିବାଜି କରି ଷଡ଼ଯନ୍ତ୍ର କରି ପଞ୍ଚାୟତ ନିର୍ବାଚନରୁ ଓବିସିକୁ ବଞ୍ଚିତ କଲେ, କମ୍ ସେ କମ୍ ପୌର ନିର୍ବାଚନ ନ କରନ୍ତୁ, ଇଏ କଥା ଆମେ ଦାବି କରିବାକୁ ଚାହୁଁଛୁ। ତଥ୍ୟ ନାହିଁ କହି ଶିକ୍ଷାରେ ବି ଦେଉନାହାନ୍ତି, ମେଡ଼ିକାଲ ଏଜୁକେସନ୍ ଦେଉନାହାନ୍ତି, ଟେକ୍ନିକାଲ ଏଜୁକେସନ୍ ଦେଉନାହାନ୍ତି। ତେଣୁ ସରକାର ଆଉ ଅଧିକ ଦିନ ଓବିସି, ମୁଁ ତ ଏମିତିରେ କହୁଛି, ଆମର 50 ଭାଗ ବର୍ତ୍ତମାନ ହେବ, ଯେତିକି ଆମେ ଜିଲ୍ଲା ପରିଷଦର ପ୍ରାର୍ଥୀ ଓବିସିରୁ ଠିଆ ହେଇଛନ୍ତି 50% ହେବ। ଏବେ ବି ଆକଳନ ଆସିଲା ପରେ ଆମେ ଆଉ ଥରେ ଡିଟେଲ କଥା ହେବା।
ସେପଟେ ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ବିଜେପି ଜାରି କରିଛି ଇସ୍ତାହାର ଓ ଅଭିଯୋଗ ପତ୍ର। ପଞ୍ଚାୟତ ସ୍ତରରେ ବ୍ୟାପକ ଅର୍ଥ ଲୁଟ୍ ହେଉଛି, ବିଜେଡି ନେତା ଏହି ଟଙ୍କା ଲୁଟ୍ କରୁଥିବା ନେଇ ବିଜେପି କହିଥିବା ବେଳେ ବିଜେଡି ଏହାର କଡ଼ା ଜବାବ ରଖିଛି ଏବଂ କହିଛି, ବିଜେପି ସବୁବେଳେ ଇସ୍ତାହାର ନାଁରେ ମିଛ ପ୍ରତିଶ୍ରୁତି ଦିଏ, ଯାହା ଗାଁ ଗାଁରେ ଲୋକ ପ୍ରତାରଣା ପାଇଛନ୍ତି। ତେବେ ଭାରତୀୟ ଜନତା ପାର୍ଟିର ଏହି ପ୍ରତାରଣାର ଜବାବ ପଞ୍ଚାୟତ ନିର୍ବାଚନରେ ଗ୍ରାମବାସୀ ନିହାତି ଦେବେ ବୋଲି ବିଜେଡି ମତ ରଖିଛି।
ଆମେ ସମସ୍ତେ ଦେଖିଛେ, ଭାରତୀୟ ଜନତା ପାର୍ଟି ଗୋଟେ ମିଛ ବାହାସ୍ଫୋଟ ମାରେ, ସବୁବେଳେ ମିଥ୍ୟା ପ୍ରତିଶ୍ରୁତି ଦିଏ। ଆଉ ଯଦି ଦେଖିବା, ଆଗଥର ମଧ୍ୟ, ଆଗରୁ ମଧ୍ୟ ଏଇଭଳି ପ୍ରତିଶ୍ରୁତି ଦେଇଛନ୍ତି। ଏଇ ଯେଉଁ ନୂଆ ମ୍ୟାନିଫେଷ୍ଟୋ, ଇଏ ମଧ୍ୟ କେଉଁଠି ନା କେଉଁଠି ସେ ମିଥ୍ୟା ପ୍ରତିଶ୍ରୁତିର ଗୋଟେ ପ୍ରତାରଣା ସଦୃଶ। 2017ରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ କିଛି ଜାଗାରେ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ଯେତେବେଳେ କିଛି ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦଙ୍କୁ ଚେୟାରମ୍ୟାନ୍ କରିଥିଲେ, କିନ୍ତୁ ଯଦି ଦେଖିବା ସେମାନେ କୌଣସି କାମ କଲେ ନାହିଁ। ଯାହା ପ୍ରତିଶ୍ରୁତି ବା କହିଲି, ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି, କାର୍ଯ୍ୟ କରନ୍ତି ନାହିଁ, କୌଣସି କାମ କରନ୍ତି ନାହିଁ। ତେଣୁ ଲୋକମାନେ 2019ରେ ଓଡ଼ିଶାବାସୀ ସେ ମିଥ୍ୟା ପ୍ରତିଶ୍ରୁତି ପାଇଁ ତାଙ୍କୁ ପ୍ରତ୍ୟାଖ୍ୟାନ ମଧ୍ୟ କଲେ। ଏବେ ମଧ୍ୟ ଦେଖନ୍ତୁ, ମୁଁ କହିକି ଯାଉଛି ଆଜି ଯେ ଏଇଥରକ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ଆମେ ଫେସ୍ କରୁଛେ, ଦେଖିବେ ଓଡ଼ିଶାବାସୀ ସେମାନଙ୍କୁ ଉଚିତ ଜବାବ ଦେବେ। ଭାରତୀୟ ଜନତା ପାର୍ଟି ଯେଉଁ ମିଥ୍ୟା ପ୍ରତିଶ୍ରୁତିର ସବୁବେଳେ ଦିଏ, ଯେଉଁ ମ୍ୟାନିଫେଷ୍ଟୋ କଥା କହେ, ସେ ମ୍ୟାନିଫେଷ୍ଟୋ ଏଥର ମୁଁ କାହିଁ ଭାବୁଛି ତାଙ୍କ ପାଇଁ ସେ ଲୋକ ଜାଣିଯାଇଛନ୍ତି ଯେ ଏମାନେ ପ୍ରତାରଣା କରୁଛନ୍ତି। ଏଇଟା ବୋଧହୁଏ ତାଙ୍କ ପାଇଁ ଶେଷ ପ୍ରତାରଣା ବୋଲିକି ସେମାନେ ଜାଣିପାରିବେ। ଆଉ ସବୁଠୁ ବଡ଼ ଜିନିଷ ହେଉଛି, 4.5 କୋଟି ଓଡ଼ିଶାବାସୀ ଜାଣିଛନ୍ତି ବିଜୁ ଜନତା ଦଳ ଓଡ଼ିଶାର ଉନ୍ନତି, ଓଡ଼ିଶା ପ୍ରଗତି ଏବଂ ବିକାଶ ସାଙ୍ଗରେ ଅଛି। ତେଣୁ 4.5 କୋଟି ଓଡ଼ିଆଙ୍କର ହୃଦୟରେ ମାନ୍ୟବର ନବୀନ ପଟ୍ଟନାୟକଙ୍କ ପାଇଁ ଯେଉଁ ଜାଗା ଅଛି, ବିଜୁ ଜନତା ଦଳ ପାଇଁ ଯେଉଁ ଜାଗା ଅଛି, ସେ ଜାଗା ଓଡ଼ିଶାବାସୀ ଆଶୀର୍ବାଦ କରିବେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ବହୁ ଅଧିକ ଭୋଟରେ, ବହୁ ମାର୍ଜିନ୍ ଭୋଟରେ ସବୁ ଜାଗାରେ ବିଜୟ ଲାଭ କରିବ ଏବଂ ଭାରତୀୟ ଜନତା ପାର୍ଟିକି ଦେଖିବେ ପ୍ରତାରଣା କରୁଥିବାରୁ ମାଟି କାମୁଡ଼ି ମଧ୍ୟ ପଡ଼ିବ।
ତେବେ ଗୋଟିଏ ପଟେ ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜନୈତିକ ଦଳ ମୁହାଁମୁହିଁ ହେଉଥିବା ବେଳେ ପଞ୍ଚାୟତ ଭୋଟର ଫଳାଫଳ ସଫା ପ୍ରମାଣ କରିବ କାହାର ପତିଆରା କେତେ। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।